दीपो हरतु मे पापम्, दीपज्योति नमोऽस्तु ते। शुभं करोतु कल्याणम्, आरोग्यं सुखसम्पदः, द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योतिप्रदीपाय ब्रह्मज्योति नमोऽस्तु ते। ब्रह्मज्योतिप्रदीपाय गुरुर्ज्योति नमोऽस्तु ते।
ଜୋରଦାର କରତାଳି ଦେବା।
ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟିର ସରକାର ଟିକେ ଖାଲି କର ଲେଉଟେଇ ଦେଲା କି ଯିଏ ଲଗାତାର ଆସିଛି ତାକୁ ରୋକିଦିଅ, ନୂଆ ମହିଳାଙ୍କୁ ସୁଯୋଗ ଦିଅ। ତା କାରଣରୁ ଆଜି ଆମେ 16 ଲକ୍ଷ ଲକ୍ଷପତି ଦିଦି ତିଆରି କରିପାରିଲୁ। ବନ୍ଧୁମାନେ, ଫେରି ଆସି ମହିଳା ସେନାମାନେ ଉତ୍ତର ରଖୁଛନ୍ତି ଭାରତବାସୀଙ୍କ ପାଖେ କି ଆମେ ପାକିସ୍ତାନ ଭିତରେ ପଶି ମାରିକିରି ଆସିଲୁ, ଯୋଉ ଭଉଣୀମାନଙ୍କର ସିନ୍ଦୁର ପୋଛିଥିଲେ ସେ ଭଉଣୀମାନଙ୍କ ସିନ୍ଦୁରକୁ ଆମେ ନ୍ୟାୟ ଦେଲୁ। ଇଏ ହେଉଛି ବଦଳୁଥିବା ଭାରତର ନାରୀ ଶକ୍ତି। ମୁଁ ବିଶେଷ କରି ଏବେ ଆଜି ରଜରେ ଆପଣମାନେ ଟିକେ ଘରେ ଆପଣଙ୍କ ହାତରେ, ସମସ୍ତଙ୍କ ହାତରେ ବହୁତ ବଡ଼ ବଡ଼ ଫୋନ୍ ଅଛି, ଆପଣମାନେ ଟିକେ ଦେଖନ୍ତୁ। ଆଜି ବି ଆମେ ମହିଳା ଶିକ୍ଷାରେ ବହୁତ ପଛରେ ଅଛି। ପୁରୁଷମାନେ 80%ରୁ ଉର୍ଦ୍ଧ୍ୱ ଥିଲାବେଳେ ଆମେ ତାଙ୍କଠୁ 10% କମରେ ଅଛେ। ଯଦି ପାଠ ପଢ଼ିବାନି, ଝିଅକୁ ଆଗକୁ ବଢ଼େଇବାନି, ଝିଅକୁ ସୁରକ୍ଷିତ ବାତାବରଣ ଦବାନି, ତାହେଲେ ଆମେ ଯେଉଁ ସ୍ୱପ୍ନ ଦେଖୁଛେ ଯେ ଦିନେ ମହିଳାଙ୍କ ହାତରେ କ୍ଷମତା ଥିବ, ମହିଳା ତା ଅଧିକାରକୁ ସାବ୍ୟସ୍ତ କରିପାରୁଥିବ ଏବଂ ଓଡ଼ିଶାରେ ଆମେ ଏଭଳି ଏକ ପରିବେଶ ତିଆରି କରିବା ଯେଉଁଠି ମହିଳାଙ୍କ ପାଇଁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ରହିବ, ନା କର୍ମସ୍ଥଳରେ ହିଂସା ହେବ, ନା ମହିଳାଙ୍କ ସହିତ ବ୍ୟଭିଚାର ହେବ, ନା ରାସ୍ତାରେ ଯାଉଥିବା ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ଓଡ଼ିଶାର ବାତାବରଣ କରିବା ପାଇଁ ମା ସୁଭଦ୍ରାଙ୍କର ଆଶୀର୍ବାଦ ସହିତ ଆମେ ଆରମ୍ଭ କରିଛେ ସୁଭଦ୍ରା ଯୋଜନା ପରେ ପରେ ସୁଭଦ୍ରା ସୁରକ୍ଷାର କଥା। ରଜର ଅଭିନନ୍ଦନ ସହିତ ଆପଣମାନେ ସଶକ୍ତ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ, ସୁରକ୍ଷିତ ହୁଅନ୍ତୁ ଏବଂ ନିଜ ହକକୁ ସାବ୍ୟସ୍ତ କରିବା ପାଇଁ ମା ସୁଭଦ୍ରା ଆପଣଙ୍କୁ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରି ରହୁଛି। ବନ୍ଦେ ମାତରମ୍, ଜୟ ମା ସୁଭଦ୍ରା।
ଶ୍ରଦ୍ଧା ରହିଛି ଆପଣଙ୍କ ପାଖେ। କାଲି ଦ୍ୱିପହରୁ ଶୁଣିଲି, ପୁଣି ମଝିରେ ଶୁଣିଲେ କ୍ୟାନସଲ। ମୁଁ କହିଲି କଣ?
ଓଡ଼ିଆ ପକ୍ଷ ପାଳନ ହେଲା, ଓଡ଼ିଆର ନୂଆ ବର୍ଷକୁ ଓଡ଼ିଆ ନବବର୍ଷ ପାଳନ କରାଗଲା। ଏ ବର୍ଷ ଗାଁ ଦାଣ୍ଡରେ ଗଳି କନ୍ଦିରେ ଦେଖୁଥିବେ, ସରକାରଙ୍କ ତରଫରୁ ଯେତିକି ଦୋଳି ଲାଗିଛି ବୋଧେ ନେଭର ବିଫୋର କେବେ ସେତିକି ଲାଗିନଥିବ। ଟୁରିଜିମ୍ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି କି ପୋଡ଼ ପିଠା ଆଉ ରଜ ଦୋଳି ଆମେ ଓଟିଡିସିର ସବୁ ଜାଗାରେ ଯୋଗାଇ ଦେଇଛୁ। ଭୁବନେଶ୍ୱର ମହିଳା ପଞ୍ଚାୟତ ସମିତି ମହାସଚିବ ତାଙ୍କ ତରଫରୁ ୱାର୍ଡରେ ଗୋଟେ ରଜକୁ ବୁଲିବାକୁ ଆସିଥିଲି ମୁଁ। ମୋର ସୌଭାଗ୍ୟ ଗାଁର ଲୋକମାନେ ଏଇଠି ବି ରଜରେ ସବୁ ସଂସ୍କୃତି, ସବୁ ପରମ୍ପରାକୁ ରଖି ପୋଡ଼ ପିଠା, ଦୋଳିର ମଜା ନେଉଛନ୍ତି, ମେହେନ୍ଦି ବି ଲଗାଉଛନ୍ତି ଏବଂ ରଜରେ ଯେଉଁ ସତର୍କତା ଅଛି ତାକୁ ବି ଅବଲମ୍ବନ କରିବା ପାଇଁ, ସୁସ୍ଥ ରହିବା ପାଇଁ।
ଓଡ଼ିଆ ଅସ୍ମିତା ଆମର କେତେ
ନମସ୍କାର, ମୁଁ ଦେବସ୍ମିତା ବାରିକ। ବୁଧେଶ୍ୱରୀ କମ୍ୟୁନିଟି ସେଣ୍ଟରରେ ରଜ ଆମେ 3 ଦିନ ଧରି ପାଳନ କରିଥିଲୁ। ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିଥିଲୁ, ଯେପରିକି ନୃତ୍ୟ, ସଙ୍ଗୀତ, କଳା ଇତ୍ୟାଦି।
ମୁଁ ଓଡ଼ିଶୀ ନୃତ୍ୟରେ ଭାଗ ନେଇଥିଲି ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୁରସ୍କାର ବି ପାଇଥିଲି। ଆଉ ଏଇ ଦିନଟା ମୋର ସବୁଦିନ ପାଇଁ ମନେ ରହିବ ଆଉ ବହୁତ ଖୁସି ବି ଲାଗିଥିଲା ମୋତେ। ମୋର ଭାଗ୍ୟ ଯେ ମୁଁ ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୁରସ୍କାର ପାଇଥିଲି।
To the entire government, and we are proud of the system. We have to believe in our system. ଆଉ ଭଉଣୀମାନେ, ମାଉସୀମାନେ, ସମସ୍ତଙ୍କୁ କହିବି।
ଆମର ଭଉଣୀ ଯିଏ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଲଗେଇଛନ୍ତି ଯେ କିଭଳି ଭାବରେ ଏ କାର୍ଯ୍ୟକ୍ରମଟି ସଫଳ ହେବ।
ଆରେ ହଁ, କ'ଣ ପହଞ୍ଚିଲା? ହଁ, ପଇସା ଯାହାକି ପୁରାପୁରି ନିଜେ ଖର୍ଚ୍ଚ କରିବ।
ଉପଲକ୍ଷେ ମଞ୍ଚ ଉପରେ ବସିଥିବା ଆମମାନଙ୍କର ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପା, ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ବାବୁ ଭାଇ, ଏ ଅଞ୍ଚଳର ଆପଣମାନଙ୍କର ସୁଖ ଦୁଃଖର ସାଥୀ ଜଗା ଭାଇ, ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରିୟ ଭାଇ ସୁବାସିନୀ ଅପା, ଅନ୍ୟାନ୍ୟ ଅତିଥିବୃନ୍ଦ, ସାମ୍ନା
ମୋ ଛୋଟ ଭାଇ, ଆପଣମାନଙ୍କ ପ୍ରିୟ, ଆପଣଙ୍କ ବନ୍ଧୁ, ଆପଣ ପରିବାର ସଦସ୍ୟ ରଶ୍ମି ଭାଇ, ତା ପାଇଁ ଗୋଟେ କରତାଳି ହଉ, କାରଣ ଆମକୁ
ଦିବସ ଆଜି ଏ ଦିବସରେ ଆମମାନଙ୍କ ଏ ରଜ ପର୍ବରେ ସାମିଲ ହେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥି, ମୋ ସମ୍ମୁଖରେ ବସିଥିବା ସମସ୍ତ ମା ଭଉଣୀ, ଗୁରୁଜନ ସମସ୍ତଙ୍କୁ ମୁଁ ମୋର ଏଇ ମଞ୍ଚରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। କାର୍ଯ୍ୟକ୍ରମ ରଜ ମହୋତ୍ସବ ସୁଯୋଗ ଏଠି ଆମ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ରଜ ଭଳି ଗୋଟେ ଦିବସରେ, ମହିଳାମାନଙ୍କ ଦିବସ ଏଇଟା, ଭଉଣୀମାନଙ୍କ ଦିବସ ଏବଂ ଆମେ ପାଇଛେ ଆମର।
ଜଣାଇବା ସହ ମୋ ସରକାରଙ୍କ ତରଫରୁ ମଧ୍ୟ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ଆମେ ବହୁତ ଖୁସି ଅଛୁ କି ଆମେ ସୁଭଦ୍ରା ଭଉଣୀ, ଯିଏକି ଓଡ଼ିଶାର ସୁଭଦ୍ରାଙ୍କ କଥା ଚିନ୍ତା କରିଥିଲେ, ସିଏ ଆଜି ଉପମୁଖ୍ୟମନ୍ତ୍ରୀ ଆମ ରଜ ମହୋତ୍ସବରେ ପହଞ୍ଚିଲେ, ଆମ ସହିତ ପାଳନ କଲେ, ପିଠା ଖାଇଲେ, ମୁଣ୍ଡରେ ମଧ୍ୟ ଫୁଲ ବାନ୍ଧିଲେ। ଆପଣମାନେ ଦେଖିଥିବେ, ଆମମାନଙ୍କ କଥା ରଖିଥିଲେ। ଅଧଘଣ୍ଟା ପାଇଁ ଆମକୁ 15 ମିନିଟ୍ ଟାଇମ୍ ଦେବାକୁ କହିଥିଲେ, କିନ୍ତୁ ଯାହା ହଉ ଦେଢ଼ ଘଣ୍ଟା 2 ଘଣ୍ଟା ଆମ ସହିତ ରହିଲେ। ଆମେ ବହୁତ ଖୁସି ଅଛୁ। ଆଉ ଗୋଟେ କଥା ବି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଯେଉଁ ସୁଭଦ୍ରା ଭଉଣୀମାନେ ମନ ଊଣା କରୁଛନ୍ତି, କେଉଁଠି କେଉଁ ସୁବିଧା ପାଉନାହାନ୍ତି, ମୁଁ ଭାବୁଛି ମୋ ସରକାର ଯେଉଁ ମୋହନ ସରକାର ଆସିଛନ୍ତି, ତାଙ୍କ ପାଖରେ ଯଦି ଆପଣମାନଙ୍କ କଥା ପହଞ୍ଚେ, ନିଶ୍ଚୟ ସେ କଥା ସଫଳ ହେବ। ସୁଭଦ୍ରା ପଇସା କଥା ହଉ, ଯେତେ ଯୋଜନା ଆସୁଛି, ସବୁ ଯୋଜନାକୁ ସବୁ ଭଉଣୀମାନେ ଆଜି ରଜ ଉତ୍ସବରେ କହିଗଲେ ଉପମୁଖ୍ୟମନ୍ତ୍ରୀ, ସମସ୍ତେ ଉପଲବ୍ଧ କରୁ, ସମସ୍ତେ ପାଆନ୍ତୁ, ଏ ବିଶ୍ୱାସ ମଧ୍ୟ ରଖୁଛନ୍ତି ଏବଂ ସମସ୍ତେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।